రాజా గారు కూర్చోండి.
ହଁ ନା ଆସୁଛି।
ସମସ୍ତେ ବସ୍ତା ତମେ ଖାଲି ଛିଡ଼ା।
అమ్మా, పట్టా కొద్దిగా ఎత్తియండి అమ్మ కొద్దిగా.
ପଟ୍ଟା ଯାକ ଦସ୍ତାବିଜ ଯାକ ନିଅ।
वो है ଏବେ ଷ୍ଟାର୍ଟ।
ମୋ ନାମ ଆମ ସୂର୍ଯ୍ୟନାରାୟଣ। ମୁଁ ଗରିବ ଲୋକ, 2 ଏକର 30 ସେଣ୍ଟ ଜାଗା ଦେଇଥିଲି କୁସୁମପୁଟ ପାଖରେ, ଜଗନ୍ନାଥ ମନ୍ଦିର କୁସୁମପୁଟ ପାଖରେ। ତାଙ୍କମାନଙ୍କୁ ଜାଗା ଦେଇକି ଲିଷ୍ଟ ହେଲା, ସବୁ ହେଲା।
କେତେ ବର୍ଷ ତଳେ ଦେଇଥିଲେ? କେତେ ଜଣଙ୍କୁ ଦେଇଥିଲେ?
ଏଇଟା 17 ବର୍ଷ ହେଇଥିଲା।
ଆଚ୍ଛା।
2017 ଦେଇଥିଲେ।
ସେତେବେଳେ ଆମେ କିଣିଥିଲୁ, ସେତେବେଳେ ମଧ୍ୟ ଦେଇଥିଲେ। ଆଙ୍କେ କ'ଣ କଲେ, ଘର ବାନ୍ଧି ପାରିଲେ ନାହିଁ ଗରିବ ଲୋକ। ଟିକେ ସରକାରର କ'ଣ ଗୋଟେ ସପୋର୍ଟ ଆସିଲା, ବାନ୍ଧିବ ବୋଲି ଦେଖିଲା। କେତେ ଆହୁରି ଅସୁବିଧାରେ ଅଛି ଆଜ୍ଞା, କେମିତି ହେଲେ ସାନ କୁଡ଼ି ହେଲେ ମଧ୍ୟ ବାନ୍ଧିବି ବୋଲିକିରି ଆଙ୍କେ କହିବାର ବାନ୍ଧିବାକୁ ଯାଇଥିଲି ସେଇଠି କରିବାକୁ, ଟିକେ ସାଫ୍ କରିକି କରିବା ବୋଲି, କ୍ଲିନ୍ କରିବାକୁ। ତାଙ୍କମାନେ ଆସିକିରି କରିବାକୁ ହେବନି, ଏଇଟା ମୋର ଜାଗା, ମୋର ଗାଁ ପାଖରେ।
କିଏ ଆସେ?
ତାଙ୍କ କୁସୁମପୁଟ ଲୋକ ଆସି କରିଲା, ବନ୍ଦ କରିଦେଲା, JCB ବନ୍ଦ କରିଦେଲା, କରିବାକୁ ମୁଁ ଆମେ ଦେବି ନାହିଁ ବୋଲି। ତାପରେ ଆଉ ବୋଲି ଆମେ ଡରିକି ବନ୍ଦ କରିଦେଲୁ। ତାପରେ ଆସିଲା ଭିତରେ ମୋତେ ଫୋନ୍ କଲା ଯେ ଆପଣ ଯଦି ଏଥର ଆସିବ ବୋଲେ ଦୁଇ ତିନିଟା ମାଟର ମିଶାନ କରିବୁ ବୋଲି କହିଲେ। ହେଲେ କାହିଁକି ଭାଇ, ତୁମର ଆମର ଯେଉଁ ଗଣ୍ଡଗୋଳ, ଗୋଟେ ଭାଇ ଭାଇ ହିସାବରେ ଥିବା, ଏତେ ଦୂର କାହିଁକି ବୋଲି ଗୋଟେ ଶାନ୍ତି ସ୍ୱଭାବରେ ଏକା ମୁଁ ହସିଲି, ଏତେ କହିଲି। ତାପରେ ଆଉ କାହିଁକି ବୋଲିକିରି ଆଙ୍କର ସାଙ୍ଗରେ ଆଉ ପାରି ହେବ ନାହିଁ। ସରକାରକୁ ଧରିଲେ ଆମର ତାଙ୍କେ ଏକା ପୋଲିସ ଆଇବେ କି କେମିତି କରିବେ କି, ସରକାର ଏକା କରିବାର ଅଛି। ସରକାର ଆମକୁ ସେଇଟା ଦେଖେଇ ଦେଇକିରି ଆମର ପଟ୍ଟା ହିସାବରେ ଆମକୁ ଜାଗା ଦେଖେଇ ଦେଲେ, ଧନ୍ୟବାଦ ବୋଲିକିରି ଆମ ସରକାରକୁ ନମସ୍କାର କରୁଛି। ସେଥିପାଇଁ ଏଇଟା।
ଏଇଟା କେତେଥର ଏମିତି ଆବେଦନ କଲେଣି?
ହେଲା ଆଜ୍ଞା, 4-5 ଥର ହେଲା।
କ'ଣ କହୁଛନ୍ତି?
ଆପ୍ଲିକେସନ୍ କଲେ ନାଇଁ ହେବ ନାହିଁ, ଏଠିକି ଆସିବାକୁ ତ ହେବ ନାହିଁ ବୋଲି ଦେଲା ତାଙ୍କେ।
ନାଇଁ, ଅଫିସର ମାନେ କ'ଣ କହୁଛନ୍ତି?
ଅଫିସର ମାନେ କରିବା, 15 ଦିନ ଭିତରେ କରିବା। ଏ ଗ୍ରେଭିନ୍ସ ବି ଦୁଇଥର ତିନି ଥର ଆସିଛି। ମୁଇଁ ଆସିଲି ଦୁଇଥର, ମାଇକିନା ମାନେ ମିଶା ଆସିଥିଲା ଗୋଟେ ଥର ଦୁଇଥର। ସେତେବେଳେ ବି ମୋତେ ଡାକିଲେ, କରିବି କରିବି ବୋଲିକିରି କଲେକ୍ଟର ବି ପଠାଉନାହାନ୍ତି ତହସିଲ ଅଫିସ।
ଆଚ୍ଛା, କେତେ କେତେ ଲୋକଙ୍କୁ ଦେଇଛ ପଟ୍ଟା?
ପଟ୍ଟା ବୋଇଲେ ଜାଗାଟା ଦେଇଛି 230। ସେଠି 230ରୁ ପଟ୍ଟା ହେଇଗଲା 200 ପାଖାପାଖି, ତାଙ୍କର ବି ପଟ୍ଟା ହେଇଗଲା। ପରା ପଟ୍ଟା ତ ଆମର ନାମ ଅଛି, ଆମର ନାମ ହେଇଗଲା। ପଟ୍ଟା ହେଲା ଭିତରେ ତାଙ୍କ ପଟ୍ଟା କରିଲେ।
ପଟ୍ଟା ଥାଇକିରି ମଧ୍ୟ
ଆଉ କରୁନାହାନ୍ତି। ତମର ତ ନାହିଁ ଏଠି, ତମକୁ ଏଠି ଆଗକୁ କିଛି ନାହିଁ, ତୁମେ ଗେଟ୍ ଆଉଟ୍ ବୋଲିକି ତ ବନ୍ଦ କରିଦେଇ ସବୁ ଡରିକିରି ପଳେଇଲେ, ପଳା ଆସିଲେ ସମସ୍ତେ।
ନାଇଁ, ସେତେବେଳକୁ ଯୋଉ ଗରିବ ଲୋକ ବୋଲି ଦେଇଥିଲ ପଟ୍ଟା ନା ସେଥିପାଇଁ ପଇସା ନେଇଥିଲ ନା କ'ଣ?
କିଛି ନାହିଁ, ଡୋନେସନ୍ ଦେଇଥିଲି। ଗରିବ ଲୋକ ଭଲ ପଡ଼ିବେ, କ'ଣ ଅଛି, ଗରିବ ନଥିବା ଲୋକ ଗୋଟେ ଜାଗାଟା ଦେବାଟା ଭଲ, ଗୋଟେ ଗୋଟେ ଘରେ ରହିବେ, ସେଇଟା ଏକା ତୃପ୍ତି ହେବ। ଜନ୍ମ ହେଇକିରି କ'ଣ ନେଇଯିବ, ସେଇଟା ଭଲ କଥା ବୋଲିକିରି ଏଇ ହିସାବରେ ମୁଇଁ କରିଲେ, ଆଉ କିଛି ନାହିଁ। ତାରେ ପଇସା ପତ୍ର ନେବାଟା ନାହିଁ, ଦାନ ଦେବାଟା।
లైఫ్కి గిట్టుకు.
ତମ ନାଁଟା କ'ଣ?
ସରସ୍ୱତୀ, ଟି ସରସ୍ୱତୀ ମୋର ନାଁ।
କୋଉଠି ରହୁଛନ୍ତି?
ଆମେ ଜୟପୁରିକା ରହୁଛୁ।
ଆଚ୍ଛା, କ'ଣ ହେଇଛି ଆଜି ଅସୁବିଧା ଆସିଛନ୍ତି?
ଅସୁବିଧା ଆଜ୍ଞା, ଆମ ସେଠି ସୂର୍ଯ୍ୟନାରାୟଣ ଆଜ୍ଞା ଆମକୁ ଜାଗା ମାନେ ଦେଇଛନ୍ତି।
କେବେ ଦେଇଥିଲେ?
2007ରେ ଦେଇଛନ୍ତି।
ଆଚ୍ଛା, ହଁ।
ହେଲେ ଆମେ ଲାଗିଛୁ 2012 ଆମେ ଲାଗିଛୁ। କଲେକ୍ଟର ପାଖ ଦୁଇଥର ଆସିଲୁ ମିଶିବାକୁ। ଆହୁରି ସବୁଆଡ଼େ ଯାଉଛୁ କା। ହେଲେ ଆମେ ଯା ସେଠିକି ଗଲେ ସେଠୁ ଲୋକମାନେ କ'ଣ ଆମକୁ ମନା କରୁଛନ୍ତି।
କ'ଣ ବୋଲି କହୁଛନ୍ତି?
ବୋଲେ ଏଇଠି ଜାଗା ହେବନି, ଆମର ଜାଗା କିଏ ଆସିବେ ବୋଲିକିରି।
ତମର ସେ ଜାଗାର ପଟା ଅଛି ନା ତମ?
ହଁ, ପଟା ହେଇଯାଇଛି, ପଟା ସବୁକୁ ହେଇଗଲା। ଆମେ ଯେତେ ଲୋକ ଆସିଛି ସବୁକୁ ପଟା ହେଇଯାଇଛି।
ଆଚ୍ଛା, ହେଲେ ତଥାପି ଘର କରିପାରୁନ?
ହଁ? ଘର ବାନ୍ଧି ପାରୁନୁ। ଆଉ କ'ଣ କିଏ ଏମିତି ବଡ଼ ଲୋକ କିଏ ବାହାରୁନାହାନ୍ତି। କଲେକ୍ଟର ସେ କହିଲେ ପୋଲିସ ଯାଇକରି ବନ୍ଦୋବସ୍ତ କରନ୍ତୁ ଯାଆନ୍ତୁ ବୋଲି। ସେତେବେଳେ ସୂର୍ଯ୍ୟନାରାୟଣ ଘରେ ତାଙ୍କର ପୁଅ ମେଳ ଭଲ ନାହିଁ, ତାଙ୍କର ଆକ୍ସିଡେଣ୍ଟ ସାଇଡ୍ ତାଙ୍କ ଅଛନ୍ତି, ଆମେ ଆଉ ଯାଇପାରିଲୁନି।
କେତେ ଥର ଏମିତି ଅଭିଯୋଗ ଦେଲେଣି?
ଅଫିସକୁ ଦୁଇ ତିନି ଥର ଗଲୁ।
ହଁ, କ'ଣ କରୁଛନ୍ତି?
ଏଠିକି ମୁଁ ଆସିଲୁ।
କ'ଣ କରୁଛନ୍ତି ଆସିଲା ପରେ?
ଆଉ ଆସିଲେ ଏମିତି କାଇଁ ହବ ବୋଲି କହୁଛନ୍ତି, ଆଉ କିଛି କଲେକ୍ଟର ଦିଆହେଇଛି। ସେଟା କେବେ ଆହୁରି ସୂର୍ଯ୍ୟନାରାୟଣ ପାଖକୁ ଦେଖ, ଆମେ ଏତେ ଥର କଲେକ୍ଟର ମିଶିଲୁ, ଜଳ ବସ କଲୁ, ତମେ ଇଏ କରନ୍ତୁ, ଆମେ ଗରିବ ଲୋକ ଘର ଭଡ଼ା ବାନ୍ଧିକି ରହିପାରୁନୁ। ହେଲେ କ'ଣ କରେ, ସେ ଜାଗା କ'ଣ ଦେବ କି ନାଇଁ, ତାଙ୍କୁ ଆମେ ଲାଗିଲୁ ଯାଇକିରି।
କେତେ ସମୟ ପର୍ଯ୍ୟନ୍ତ ଧାରଣା ବସିବ?
ଆମେ ସକାଳୁ 9ଟାରୁ ବସୁଛୁ ଆଜ୍ଞା।
କେତେଟା ଯାଏଁ ବସିବ? କେତେବେଳ ପର୍ଯ୍ୟନ୍ତ ବସିବ?
ଆଉ ଆମକୁ ହେଲା ତ କାମ ହେଲା ତ ବସିବ ତ ଆଜ୍ଞା। ହଁ, ଆମ କାମର ହେଲା।
ସୁରତ ନନ୍ଦ, ଜୟପୁର ନାଗରିକ।
ଆଉ କ'ଣ ହେଇଛି ଆଜ୍ଞା ଘଟଣା ଆଜି?
ଘଟଣା ଆଜି ଯେଉଁ ହେଇଛି, ଯେଉଁ ତଳ ଦିନରେ ଆମର ସୂର୍ଯ୍ୟନାରାୟଣ ବୋଲି ଅଛନ୍ତି, ଜୟପୁର ସିନିୟର ସିଟିଜେନ୍, ସେ ଗୋଟେ ଦୀର୍ଘ 14-15 ବର୍ଷ ତଳେ କୁସୁମପୁର ଠାରେ 260 ପରିବାରଙ୍କୁ ସେ ଜାଗା ଦାନ କରିଥିଲେ। ସେ ଜାଗା ଦାନ କରିଥିଲେ ଯେତେବେଳେ କି ଆଜି ତାଙ୍କର ପରିସ୍ଥିତି ବହୁତ ଖରାପ। ତାଙ୍କୁ ତ ମୁଁ କହିବି କୋରାପୁଟର ରତ୍ନ ବୋଲି କହିବି। କୋରାପୁଟ ରତ୍ନ ସୂର୍ଯ୍ୟନାରାୟଣ ଯେଉଁ ନିଜେ ଆଜି ମଧ୍ୟ ବହୁତ ଅସୁବିଧାରେ ଥାଇକିରି ମଧ୍ୟ ସେ ଜାଗା 260 ପରିବାରକୁ ଜାଗା ଦାନ କରିଥିଲେ, ଯେ କି ସେ ପରିବାର ଲୋକ ସୂର୍ଯ୍ୟନାରାୟଣ ଗାରୁକୁ ସେ ପରିବାର ଲୋକଙ୍କୁ ଧରିକିରି ମଧ୍ୟ କଲେକ୍ଟର ଗ୍ରିଭେନ୍ସକୁ ଯାଇଛନ୍ତି, ଆମର ତହସିଲଦାରଙ୍କୁ ଯାଇଛନ୍ତି, ଆର୍ଆଇ ପାଖକୁ ମଧ୍ୟ ଯାଇଛନ୍ତି, ତାଙ୍କର ପୋଜିସନଟା ଦେଖାଇବା ପାଇଁ। ତାଙ୍କର ପୋଜିସନଟା ଦେଖାଇ ଦିଅନ୍ତୁ। ଅଲରେଡ଼ି ସେମାନେ ବହୁତ 260 ପରିବାରରୁ 240 ପରିବାର ପାଖାପାଖି ସେମାନେ ପଟ୍ଟା ମଧ୍ୟ ହେଇଯାଇଛି। ଦୁର୍ଭାଗ୍ୟର ବିଷୟ, ଆମର ସ୍ୱାଧୀନର 75 ବର୍ଷ ପରେ ମଧ୍ୟ ଆଜି ନିଜ ଜାଗାରେ ମଧ୍ୟ ସେମାନେ ଘର ବାନ୍ଧି ପାରୁନାହାନ୍ତି। ଦୁଃଖର ବିଷୟ। ଯାହା ତହସିଲଦାର ଗଲେ ସେମାନେ ପୋଜିସନ ଦେଖାଇ ପାରୁଛନ୍ତି। ଆର୍ଆଇ ମଧ୍ୟ ସେଇଠି ଯାଇଥିଲେ, ସେଇଠି କ'ଣ ସେଇଠିର ସ୍ଥାନୀୟ ଲୋକ କିଏ ମାନେ ସେମାନେ ତାଙ୍କୁ ଘଉଡ଼ିଲେ, ସେମାନେ ଅକ୍ତିଆର କରି ଜାଗା ରଖିଛନ୍ତି, ଏମାନଙ୍କୁ ବାନ୍ଧିବାକୁ ଦେଉନାହାନ୍ତି। ମୁଁ କୋରାପୁଟ ଜିଲ୍ଲାର ଏସ୍ପି ପାଖରେ ନମସ୍କାର ହାତ ଯୋଡ଼ିକିରି ଆମେ ସମସ୍ତେ ଗୁହାରି କରୁଛୁ, କଲେକ୍ଟର ପାଖେ ମଧ୍ୟ ଆମେ ଗୁହାରି କରୁଛୁ, ଆଉ ତହସିଲଦାରଙ୍କ ପାଖରେ ମଧ୍ୟ ଗୁହାରି କରୁଛୁ। ସାର୍, ଆପଣ ଏମାନଙ୍କୁ ପୋଲିସ ପ୍ରୋଟେକ୍ସନ୍ ଦିଅନ୍ତୁ, ଏସ୍ପି ନିଜେ ଆସନ୍ତୁ, କଲେକ୍ଟର ନିଜେ ଆସନ୍ତୁ। ଯଦି କୋରାପୁଟ ଜିଲ୍ଲାରେ ଯଦି ଆମ ଜାଗାରେ ଆମେ ଯଦି ଘର ବାନ୍ଧି ପାରିବୁନୁ, ଆମେ ଯିବୁ କୁଆଡ଼େ ଆଜ୍ଞା? ଆମ ଜାଗାରେ ଯଦି କି ଦୁର୍ଭାଗ୍ୟ ଦେଖନ୍ତୁ।
କେତେ ଥର ଅଭିଯୋଗ ଦେଇଛନ୍ତି ଏ ଘଟଣା?
ଆଜ୍ଞା, ପାଖାପାଖି 7ରୁ 10 ଥର ଅଭିଯୋଗ ଦେଇଛୁ ଆଜ୍ଞା। ତହସିଲଦାର ପାଖକୁ ଯାଇଛୁ, ଆର୍ଆଇ ମଧ୍ୟ ଆସିଥିଲେ, ଆର୍ଆଇକୁ ମଧ୍ୟ ସ୍ଥାନୀୟବାସୀ କିଏ ସେଠି କ'ଣ ଘୋଡ଼େଇ ଦେଇଥିଲେ। ଦୁଃଖର ବିଷୟ, ଆଜି ପର୍ଯ୍ୟନ୍ତ ଜିଲ୍ଲା ଆମେ କଲେକ୍ଟର ପାଖକୁ ମଧ୍ୟ ଦୁଇଥର ଯାଇଥିଲୁ, ତହସିଲଦାର ପାଖକୁ ଯାଇଥିଲୁ, ଆର୍ଆଇ ପାଖକୁ ଯାଇଥିଲୁ, ଆମେ ଥାନାକୁ ମଧ୍ୟ ଯାଇଥିଲୁ ଆଜ୍ଞା। ଆଜି ଖାଲି ଆମେ ଜିଲ୍ଲା ପ୍ରଶାସନ ପାଖେ ତଳ ଦିନରେ ଆମେ ଦେଖିଥିଲୁ, ପିଲା ଦିନରେ ଯେଉଁ ଏସ୍ପି ଆସୁଥିଲେ, ଛଦ୍ମବେଶରେ ମଧ୍ୟ ବୁଲୁଥିଲେ, ସ୍ଲମ୍ ଏରିଆ ପାଖକୁ ଯାଉଥିଲେ, ଗରିବ ଲୋକଙ୍କ ପାଖକୁ ଯାଉଥିଲେ। ଆଜି ମଧ୍ୟ ସେ ସମୟ ଆସିଛି, ଏସ୍ପି ମଧ୍ୟ କମନ୍ ମ୍ୟାନ୍ ଭଳିଆ ହେଇକିରି, କଲେକ୍ଟର ମଧ୍ୟ କମନ୍ ମ୍ୟାନ୍ ଭଳିଆ ହେଇକିରି ଆସନ୍ତୁ, ଟିକେ ବୁଝନ୍ତୁ, ଗୋଟେ କମନ୍ ଭଳିଆ ଛଦ୍ମବେଶରେ ଦେଖନ୍ତୁ କ'ଣ ଚାଲିଛି। ଯଦି ଦୁର୍ଭାଗ୍ୟର ବିଷୟ, ଦୁଃଖର ପରିତାପର ବିଷୟ, ଯଦି ଆମେ ନିଜ ଜାଗାରେ ଯଦି ଆମେ ଘର ବାନ୍ଧି ପାରୁନୁ, ଆମେ ଯିବୁ କୁଆଡ଼େ? ତାଙ୍କର ହକ୍ ଜାଗା ସେମାନେ ପଟ୍ଟା ଧରୁଛନ୍ତି, ଦେଖନ୍ତୁ ପଟ୍ଟା ବି ରଖିଛନ୍ତି, ହଁ, ପଟ୍ଟା ବି ରଖିଛନ୍ତି। ମୁଁ ସ୍ଥାନୀୟ ପ୍ରଶାସନକୁ ଗୁହାରି କରୁଛି, ତାଙ୍କୁ ପୁରା ପୋଲିସ ପ୍ରୋଟେକ୍ସନ୍, ତାଙ୍କୁ ପୁରା ଫୋର୍ସ ପଠେଇକିରି ତାଙ୍କର ପୋଜିସନ୍ ତାଙ୍କୁ ଦେଖାଯାଉ, ତାଙ୍କୁ ଘର ବାନ୍ଧିବାର ସହଯୋଗ କରାଯାଉ, ଏତିକି ଆମେ ଦାବି କରୁଛୁ।
ହଁ, ତମ ନାଁ କ'ଣ? ହଁ, ଘର? ଆଚ୍ଛା, କ'ଣ ହେଇଛି ଆଜି ସବ୍ କଲେକ୍ଟର ଅଫିସ ଧାରଣାରେ ବସିଛ?
ଆମକୁ ଜାଗା ଦେଇଥିଲେ।
ହଁ, କିଏ ଦେଇଥିଲେ?
ସେ ସୂର୍ଯ୍ୟନାରାୟଣ।
ଆଚ୍ଛା, ହଁ।
ଆମ ଘର ବାନ୍ଧିବୁ ବୋଲି ସେଠି ଯାଇଥିଲୁ। ସେ ଗାଁର ଲୋକ ଅବଜେକ୍ସନ୍ କରିଛନ୍ତି, ଏଇଟା ଗାଁ ଜାଗା, ଏଇଟା ହବ ନାହିଁ ତମେ ବାନ୍ଧିବାକୁ କହିଛନ୍ତି। ଆଉ ଆସିଲେ ଆମେ ତହସିଲ ଅଫିସକୁ ଯାଇଥିଲୁ, ଆର୍ଆଇକୁ ଡାକିଲୁ, ତହସିଲକୁ ଡାକିଲୁ, ଆଇଲେ। ନପା ନପି କଲା ବେଳକୁ ତାଙ୍କୁ ଠେଲା ଠେଲି କଲେ, ତାଙ୍କୁ ମାରିବ ବୋଲି କହିଲେ। ତାଙ୍କେ ଡରିକି ସବୁ ପଳେଇଲେ। ଆଉ ଗୋଟେ ଯାଇଥିଲୁ, ସେଠି ଆଉ ଥରେ ମିଶା ଘର ବାନ୍ଧିବୁ ବୋଲି କହିଲୁ। କହିଲାକୁ ଗାଁ ଯାକ ଲୋକ ବହୁତ ଆସିଲେ। ଆଇଲାକୁ ଆମେ ପଳେଇ ଆସିଲୁ। ଆଇକିରି କଲେକ୍ଟର ଅଫିସ ପାଖକୁ ଆସିଲୁ। ଆସିକି ଏଠି କୁହା ପୁଛା କଲୁ, ହେଲା କାହିଁ କିଛି ଆମକୁ ଇଏ ଦେଲେନି।
କେତେ ବର୍ଷ ତଳେ ଜାଗା ଦେଇଥିଲେ?
ହବ 20 ବର୍ଷ ହବ।
ହଁ, ଏବେ ଆଜି ଯୋଉ ଧାରଣାରେ ବସିଛ, ଯଦି ତମର ସମାଧାନ ସମସ୍ୟା
ନ୍ୟାୟ ମିଳିବ ବୋଲିକିରି ଆମେ ଆସିଛୁ ଆଜି।
ହଁ, ନ୍ୟାୟ ନ ମିଳିଲେ ବସିଥିବ ଏମିତି ଧାରଣା?
ହଁ, ବସିଥିବୁ।
అందరు రండి వలసలకి. పట్టలు తేలేదు, అందరూ పట్టలు అయిపోయారు.